ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ସ୍ୱାଭାବିକ ସହଯୋଗୀ ପୋଷ୍ଟର ଜବାବରେ କହିଛନ୍ତି, ଯେଉଁଥିରେ ସେ ଭାରତୀୟ ନେତାଙ୍କୁ ପ୍ରିୟ ବନ୍ଧୁ ଭାବରେ ବର୍ଣ୍ଣନା କରିଥିଲେ ଏବଂ ଅଟକି ରହିଥିବା ବାଣିଜ୍ୟ ଆଲୋଚନାରେ ନୂତନ ଗତିର ସଂକେତ ଦେଇଥିଲେ। ଭାରତ ଏବଂ ଆମେରିକା ଘନିଷ୍ଠ ବନ୍ଧୁ ଏବଂ ପ୍ରକୃତ ସହଯୋଗୀ। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି, ମୁଁ ନିଶ୍ଚିତ ଯେ ଆମର ବାଣିଜ୍ୟ ଆଲୋଚନା ଭାରତ ଆମେରିକା ସହଭାଗୀର ଅସୀମ ସମ୍ଭାବନାକୁ ଉନ୍ମୁକ୍ତ କରିବା ପାଇଁ ପଥ ପ୍ରଶସ୍ତ କରିବ। ଆମର ଦଳଗୁଡ଼ିକ ଏହି ଆଲୋଚନାଗୁଡ଼ିକକୁ ଯଥାଶୀଘ୍ର ସମାପ୍ତ କରିବାକୁ କାମ କରୁଛନ୍ତି। ଏହା ସତ୍ୟ। ସୋସିଆଲ ପୋଷ୍ଟରେ ଟ୍ରମ୍ପ କହିବାର କିଛି ଘଣ୍ଟା ପରେ ଏହି ମନ୍ତବ୍ୟ ଆସିଥିଲା ଯେ ଭାରତ ସହିତ ବାଣିଜ୍ୟ ଆଲୋଚନା ଜାରି ରହିଛି ଏବଂ ଏକ ଶେଷ ସଫଳତା ବିଷୟରେ ଆଶାବାଦ ପ୍ରକାଶ କରିଥିଲେ। ପରେ ଆମେରିକା ରାଷ୍ଟ୍ରପତି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟକୁ ପୁନଃ ପୋଷ୍ଟ କରିଥିଲେ। ମୁଁ ନିଶ୍ଚିତ ଯେ ଆମର ଉଭୟ ମହାନ ଦେଶ ପାଇଁ ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ସେ ଲେଖିଛନ୍ତି, ଆଗାମୀ ସପ୍ତାହଗୁଡ଼ିକରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଆଶା ରଖିଛନ୍ତି। ଏହି ଭାବନାକୁ ପ୍ରତିଫଳିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ମଧ୍ୟ ଟ୍ରମ୍ପଙ୍କ ସହ ଶୀଘ୍ର କଥା ହେବାକୁ ଅପେକ୍ଷା କରିଛନ୍ତି। ଆମେ ଆମ ଉଭୟ ଲୋକଙ୍କ ପାଇଁ ଏକ ଉଜ୍ଜ୍ୱଳ, ଅଧିକ ସମୃଦ୍ଧ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏକାଠି କାମ କରିବୁ। ସେ ଆହୁରି କହିଛନ୍ତି, ରୁଷିଆ ତୈଳ ଆମଦାନୀ ଉପରେ ୱାଶିଂଟନର 50% ଦଣ୍ଡାତ୍ମକ ଶୁଳ୍କ ଲଗାଯିବା ସମ୍ପର୍କକୁ ବିଗାଡ଼ି ଦେବାର ପୃଷ୍ଠଭୂମିରେ ଦୁଇ ନେତାଙ୍କ ମଧ୍ୟରେ ଏହି ଆଦାନ ପ୍ରଦାନ ହୋଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ମଧ୍ୟ ମଝିରେ ରହିଛି। ଆମେରିକା କୃଷି ଏବଂ ଦୁଗ୍ଧ ବଜାରକୁ ବ୍ୟାପକ ପ୍ରବେଶ ଚାହୁଁଛି, ଯାହା ଭାରତ ପାଇଁ ଏକ ଲାଲ ରେଖା। ଟ୍ରମ୍ପଙ୍କ ଉଷ୍ମ ପ୍ରଚାର କିଛି ଦିନ ପୂର୍ବେ ସ୍ୱରରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନକୁ ଚିହ୍ନିତ କରେ, ଯେତେବେଳେ ତାଙ୍କ ସହଯୋଗୀମାନେ ରିହାତି ମୂଲ୍ୟରେ ରୁଷିଆ ତୈଳ କ୍ରୟ ପାଇଁ ଭାରତକୁ କ୍ରେମଲିନର ଲଣ୍ଡ୍ରୋମାଟ୍ ବୋଲି କହିଥିଲେ ଏବଂ ୟୁକ୍ରେନ ଯୁଦ୍ଧକୁ ମୋଦିଙ୍କ ଯୁଦ୍ଧ ବୋଲି ନାମ ଦେଇଥିଲେ। ଏହି ମାସର ପ୍ରାରମ୍ଭରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀର ଫଟୋରେ ପ୍ରଧାନମନ୍ତ୍ରୀ ମୋଦି ଖୁସିରେ ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମିଶିବା ଦେଖାଯିବା ପରେ ୱାଶିଂଟନ ଭାରତକୁ ଅନ୍ଧକାର ଚୀନ ପାଖରେ ହାରିବ ବୋଲି ଅଭିଯୋଗ କରିଥିଲେ। ସପ୍ତାହର ଶେଷରେ ସେ ତାଙ୍କ ବକ୍ତବ୍ୟକୁ ନରମ କରିଥିଲେ, ଭାରତ ସହିତ ସମ୍ପର୍କକୁ ବିଶେଷ ଭାବରେ ବର୍ଣ୍ଣନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ପାଲଟ କରି କହିଛନ୍ତି ଯେ ସେ ଟ୍ରମ୍ପଙ୍କ ସକାରାତ୍ମକ ଭାବନାକୁ ପ୍ରଶଂସା କରନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରତିଦାନ ଦିଅନ୍ତି। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ, ଯିଏ ରୁଷ ସହିତ ଭାରତର ତୈଳ ବାଣିଜ୍ୟ ଉପରେ ଆକ୍ରମଣ କରିଥିଲେ, ସେ ମଧ୍ୟ ସମାଲୋଚନାକୁ କମ୍ କରିଦେଇଥିଲେ, ପାର୍ଥକ୍ୟକୁ ସ୍ୱୀକାର କରିଥିଲେ, କିନ୍ତୁ ସମ୍ପର୍କରେ ସ୍ଥିରତା ଉପରେ ନିର୍ଭର କରୁଥିଲେ। ମୁଁ ଭାବୁଛି ଦିନର ଶେଷରେ ଦୁଇଟି ମହାନ ଦେଶ ଏହାକୁ ସମାଧାନ କରିବେ, ବେସେଣ୍ଟ ପୂର୍ବରୁ କହିଥିଲେ, ଯିଏ ନୂଆଦିଲ୍ଲୀକୁ ଏହାର ରୁଷ ଚୁକ୍ତି ଉପରେ ବାରମ୍ବାର ପ୍ରହାର କରିଛନ୍ତି। ଏହାକୁ କ୍ରେମଲିନର ଲଣ୍ଡ୍ରୋମାଟ୍ କହିବାଠାରୁ ଆରମ୍ଭ କରି ଜାତିଭେଦ ଏବଂ ଜାତିବାଦ ଉପରେ ସୀମାନ୍ତ ମୌଖିକ ପ୍ରତିରୋଧ ପର୍ଯ୍ୟନ୍ତ। ମୋଦି ସରକାର ରୁଷ ଏବଂ ଚୀନ ସହିତ ଏହାର ଦ୍ୱିପାକ୍ଷିକ ସମ୍ପର୍କକୁ ବୃଦ୍ଧି କରିଛି ଏବଂ ବହୁପାକ୍ଷିକତାକୁ ଆଗକୁ ବଢ଼ାଇବା ଏବଂ ଟ୍ରମ୍ପଙ୍କ ଏକ କପଟପୂର୍ଣ୍ଣ ହେକ୍ଟରିଂକୁ ମୁକାବିଲା କରିବା ପାଇଁ ଏସସିଓ ଭଳି ମଞ୍ଚ ଉପରେ ନିର୍ଭର କରୁଛି।